ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ। ଆପଣମାନେ ଜାଣନ୍ତି, ଏଇ କେତେ ଦିନ ହେଲା ବିଭିନ୍ନ ସମୟରେ ଆଲୋଚନା ହେଉଛି ଯେ ଅମୁକ ପିଠାଟି ଇଏ ହେଉଛି ଆମ ଅଞ୍ଚଳର, ୟାକୁ ଆମେ ତିଆରି କରୁଥିଲୁ, ଇଏ ସମ୍ପୂର୍ଣ୍ଣ ରୂପେ ଆମର। ଆଉ କିଏ କହୁଛି ନାଇଁ ନାଇଁ, ସମୁକ ମିଠାଟି ହେଉଛି ଆମର। କିଏ କହୁଛି ସମୁକ ବେଶ ପୋଷାକଟି ହେଉଛି ଆମର ପରିଚୟ। ଆଉ ଜଣେ କହୁଛି ନା ନା, ଅମୁକ ସାହିତ୍ୟ ଆମର, ଏ ଭାଷାଟି ଆମର। ଅର୍ଥାତ୍ ଆଞ୍ଚଳିକତା ଭିତ୍ତିରେ ଖାଦ୍ୟ, ପୋଷାକ, ବିଭିନ୍ନ ପ୍ରକାର ପିଠା ପଣା, ରସଗୋଲା, ପୋଡ଼ପିଠା ଇତ୍ୟାଦି ଏସବୁକୁ ନିଜର ନିଜର ବୋଲି ଦାବି କରି କରି ଆମେ ଆମ ଜାତୀୟ ଭାବନା ଠାରୁ ଦୂରକୁ ଚାଲି ଯାଉଛେ କି? ଆସନ୍ତୁ, ଏଇ ସମ୍ପର୍କରେ ଆଜି ଆମର ତର୍କକୁ, ଆମର ଆଲୋଚନାକୁ ପ୍ରସ୍ତୁତ କରିବା। ଆମମାନଙ୍କ ଗହଣରେ ଅଛନ୍ତି ପ୍ରଫେସର ଡକ୍ଟର ଗୌରାଙ୍ଗ ଚରଣ ନାୟକ ମହୋଦୟ। ସାର୍, ସ୍ୱାଗତମ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ସ୍ୱାଗତ, ନମସ୍କାର।
ଆମମାନଙ୍କ ଗହଣରେ ଅଛନ୍ତି ସୁବକ୍ତା, ସୁଆଲୋଚକ, ଯୁବ ଡାକ୍ତର ଅଂଶୁମାନ କର। ନମସ୍କାର ସାର୍, ସ୍ୱାଗତମ।
ନମସ୍କାର।
ଅନେକ ଦିନ ହେଲାଣି ଖବରକାଗଜରୁ, ଟିଭିରୁ ଆପଣ ଶୁଣୁଥିବେ, କେତେବେଳେ ରସଗୋଲା ଆମର, କେତେବେଳେ ପୋଡ଼ପିଠା ଆମର, କେତେବେଳେ ଅମୁକ ଗୀତ ଆମର, କେତେବେଳେ ଅମୁକ ଭାଷା ଆମର, ଏମିତି ହେଇ ବିଭିନ୍ନ ପ୍ରକାରର କଳି ତକରାଳ, ଯୁକ୍ତି ତର୍କ, ଖୋଜା ଲୋଡ଼ା ହେଉଛି ପ୍ରାମାଣିକ ସିଦ୍ଧାନ୍ତ। ତା ଭିତରେ ଆମର ଯେଉଁ ଜାତୀୟତା ବୋଧ, ଏ ଭାରତବର୍ଷର ସମସ୍ତ ବିଭିନ୍ନତା ସତ୍ତ୍ୱେ ଆମେ ଏକ, ଏଇ ଯେଉଁ ଭାବନାଟା ଆମର ଖଣ୍ଡିତ ହେଉଛି କି? କ'ଣ କହିବେ ଆପଣ?
ନା, ଆଦୌ ଖଣ୍ଡିତ ହେଉନାହିଁ। କାରଣ ଭାରତରେ ନିଜସ୍ୱ ଜାତୀୟ କୌଣସି ଖାଦ୍ୟ, ଜାତୀୟ ପୋଷାକ, ଜାତୀୟ ଭାଷା ବା ଜାତୀୟ ସଂସ୍କୃତି ବୋଲି କିଛି ନାହିଁ। ଏସବୁ ଆଞ୍ଚଳିକ ଏକକମାନଙ୍କର ସମାହାରରୁ ବା ଶ୍ରେଷ୍ଠମାନଙ୍କୁ ବାଛିକି ଯାହାକୁ ଭାରତୀୟର ପ୍ରତିନିଧିତ୍ୱ ବୋଲି କରାଯାଉଛି। ଏପରିକି ମୁଁ କହିବି, କେତେ ବର୍ଷ ତଳେ ଜଣେ ପର୍ଯ୍ୟଟକ ଭାରତବର୍ଷକୁ ଆସିଥିଲେ। ସେ ଜଣେ ବିଶିଷ୍ଟ ପର୍ଯ୍ୟଟକ ଥିଲେ। ସାରା ଭାରତ ବୁଲିଲେ। ବୁଲି ସାରିଲା ପରେ ସେ ଯେତେବେଳେ ତାଙ୍କ ଦେଶକୁ ଫେରୁଛନ୍ତି, ଦିଲ୍ଲୀ ବିମାନ ବନ୍ଦରରେ ତାଙ୍କୁ ସାମ୍ବାଦିକମାନେ ପଚାରିଥିଲେ ଯେ ଆପଣ ଭାରତରେ ଆସିଥିଲେ, କ'ଣ କ'ଣ ସବୁ ଦେଖିଲେ? କହିଲେ, ଭାରତରେ ବହୁତ ବଙ୍ଗାଳୀ ଦେଖିଲି, ଓଡ଼ିଆ ଦେଖିଲି, ତେଲୁଗୁ ଦେଖିଲି, ତାମିଲ ଦେଖିଲି, ପଞ୍ଜାବୀ ଦେଖିଲି, ଗୁଜୁରାଟୀ ଦେଖିଲି, ମରାଠୀ ଦେଖିଲି, ସବୁ ଦେଖିଲି, କିନ୍ତୁ ଜଣେ ହେଲେ ଭାରତୀୟଙ୍କୁ ପାଇଲି ନାହିଁ। ଏଥିରୁ ଭାରତୀୟ ବୋଲି ଜାତୀୟ ଚରିତ୍ର ଚିତ୍ର ବୋଲି ଆମେ ନିର୍ଦ୍ଦିଷ୍ଟ ଭାବରେ କିଛି ପାଇପାରିବା ନାହିଁ।
ଠିକ୍ ଅଛି, ଆପଣ ତାକୁ କେଉଁ ଅର୍ଥରେ ବୁଝିଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଡାକ୍ତର ଅଂଶୁମାନ, ଆପଣ କୁହନ୍ତୁ, ଆପଣ ଏ ସମ୍ପର୍କରେ କ'ଣ ଭାବୁଛନ୍ତି?
ମୋ ମତରେ ଭାରତୀୟତା ବା ଜାତୀୟତାଠୁ ଆମେ କୌଣସି ମାତ୍ରାରେ ଦୂରେଇ ଯାଉନୁ। ଯଦି ଆମେ ଆମର ଆଞ୍ଚଳିକ ପରମ୍ପରା, ପୋଷାକ, ଖାଦ୍ୟ ଇତ୍ୟାଦିକୁ ଯଦି ଆମେ ତାକୁ ସ୍ୱୀକାର କରୁଛେ, ତାକୁ ପ୍ରଚାର ପ୍ରସାର କରୁଛେ, ଆମେ ଆମର ଜାତୀୟତା ଭାବନାରୁ ଦୂରେଇ ଯାଉନୁ। ବରଂ ଆମର ଜାତୀୟତା ଭାବନା ହିଁ ଏଇଆ, ଭାରତ କେବଳ ଗୋଟେ ଦେଶ ନୁହେଁ, ଭାରତ ଗୋଟେ ବିଚାର।
ଆପଣ ଦୁଇ ଜଣଙ୍କ କଥାରୁ ସାର ଏଇଆ ସଂଗ୍ରହ କରୁଛି ଯେ ଯେଭଳି ସେ ପର୍ଯ୍ୟଟକ କହିଲେ ମୁଁ ଜଣେ ଭାରତୀୟଙ୍କୁ ପାଇଲି ନାହିଁ, ଆପଣ କହୁଛନ୍ତି ଏଇଟା ଆମ ଜାତୀୟତାର ବିଚାର, କିନ୍ତୁ ସତ ହେଉଛି ଯେ ସେଇ ନିର୍ଦ୍ଦିଷ୍ଟ ଅଞ୍ଚଳର ବ୍ୟକ୍ତିମାନେ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ବ୍ୟକ୍ତିମାନଙ୍କ ସହିତ କଳହରେ ମାତି ଯାଉଛନ୍ତି, ପରସ୍ପର ଠାରୁ ଦୂରେଇ ଚାଲିବେ। ଜାତୀୟତା କୋଉଠି ରହିଲା? ଭାରତୀୟତା କୋଉଠି ରହିବ? କ'ଣ କହିବେ ଗୌରାଙ୍ଗ ସାର୍?
ନାଇଁ, ଭାରତୀୟତା ୟା ଦ୍ୱାରା ପ୍ରଭାବିତ ହେଉନାହିଁ। ମୁଁ ଦୃଢ଼ ଭାବରେ କହିବି, ଆମର ଭାରତ ବୋଲି କହିଲେ ନିର୍ଦ୍ଦିଷ୍ଟ ଭାବରେ ଆମେ ଗୋଟେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ବୁଝିବା ନାହିଁ। ସମଗ୍ର ଭାରତର ଯେଉଁ ଆଞ୍ଚଳିକ ପରିବେଶ ରହିଛି ବା ଆଞ୍ଚଳିକତା ରହିଛି, ତାରି ଭିତରୁ ଭାରତୀୟତାର ସୃଷ୍ଟି ହେଇଛି ଏବଂ ଆମେ ବିବିଧତା ଭିତରେ ଏକତାକୁ ପରିଦୃଷ୍ଟ କରିପାରୁଛୁ ଏବଂ ସାରା ବିଶ୍ୱବାସୀଙ୍କୁ ଆମେ ଗୋଟେ ବାର୍ତ୍ତା ଦେଇଛୁ ଯେ ଆମେମାନେ ବିବିଧତା ଭିତରେ ଏକତା ପ୍ରତିଷ୍ଠା କରିପାରିଛୁ, କରୁଛୁ ଏବଂ କରିବୁ ମଧ୍ୟ। ଏବଂ ଗୋଟେ ଫୁଲ ଚାଙ୍ଗୁଡ଼ି ଭିତରେ ଯେମିତି ଆପଣ ଭିନ୍ନ ଭିନ୍ନ ରଙ୍ଗର ଫୁଲ ରହିଲେ ସେ ଆକର୍ଷଣ ଯେମିତି ଲାଗେ, ମାଳା ଭିତରେ ଭିନ୍ନ ଭିନ୍ନ ଫୁଲ ରହିଲେ ଯେମିତି ଆକର୍ଷଣୀୟ ଲାଗେ, ଠିକ୍ ସେଇଭଳି ଭାରତର ବିଭିନ୍ନ ଅଞ୍ଚଳରେ ଥିବା ଲୋକମାନଙ୍କର ଖାଦ୍ୟ, ପୋଷାକ, ଭାଷା, ସଂସ୍କୃତି ଇଏ ସବୁ ଆମ ବିବିଧତା ଭିତରେ ଗୋଟେ ଏକତା ପ୍ରତିଷ୍ଠା କରିବା ସହିତ ଗୋଟେ ଆକର୍ଷଣୀୟ ଭାବ ମଧ୍ୟ ପ୍ରତିଷ୍ଠା କରୁଛି, ସୃଷ୍ଟି କରୁଛି।
ଡାକ୍ତର ଅଂଶୁମାନ, ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ଉପରେ ଟିକେ ଆଲୋଚନା କରନ୍ତୁ। ଆମ ଭିତରେ ଏମିତି ଅସୂୟା ଭାବ ଅଛି ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ବ୍ୟକ୍ତି କିଛି ପୋଷାକ ପିନ୍ଧି ଆସିଥିବ, ଆମେ ତାକୁ ସେଥିରୁ ଚିହ୍ନି ପକାଉଛୁ, ଆଉ ଚିହ୍ନି ସାରିଲା ପରେ କହୁଛୁ, ଓ ଏଇଟା ଅମୁକ ଅଞ୍ଚଳର, ସିଏ ସେମିତି ଅଞ୍ଚଳର, ଏବଂ ଆମେ ତାକୁ ଉଦାର ଭାବରେ ଗ୍ରହଣ ନ କରି କେମିତି ଗୋଟେ ବିରକ୍ତି ଭାବରେ ଗ୍ରହଣ କରୁଛୁ, ଯାହାଫଳରେ ଆମେ ଖବରକାଗଜରେ ଦେଖୁଛୁ କିଛି ଅଞ୍ଚଳର ଲୋକ କହୁଛନ୍ତି ସେ ଅମୁକ ଅଞ୍ଚଳର ଲୋକ ଆମ ଅଞ୍ଚଳରେ ଆସି ଆମର ରିସୋର୍ସକୁ ନଷ୍ଟ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ତାଙ୍କୁ ଏଠୁ ବାହାର କରିଦିଅ। ତ ଏଇ ଯେଉଁ ଭାବନା ମଧ୍ୟ ଆମ ଜାତୀୟ ଭାବନାକୁ ନଷ୍ଟ କରୁନି?
ଏସବୁ ଭାବନା ଯେଉଁ କଥା ଆପଣ କହିଲେ, ଏବେ ବି ଯେଉଁ ସବୁ ଚର୍ଚ୍ଚା ସବୁ ହେଇଛି, କିଛି ମାତ୍ରାରେ ଆମର ସାମାଜିକ ପରିବେଶ, ରାଜନୈତିକ ଉଚ୍ଚାକାଂକ୍ଷା, ଏସବୁ କୌଣସି କୌଣସି ଭାବରେ ଜାତୀୟ ଭାବନାଟାକୁ ପ୍ରାନ୍ତ ଭିତରେ ଭାଙ୍ଗି ଦେଇକି ତାକୁ ବିଭାଜିତ କରିକି ନିଜସ୍ୱ ଫାଇଦା ପାଇଁ ହେଉଛି।
ଗୌରାଙ୍ଗ ସାର୍, ଆପଣ ଚର୍ଚ୍ଚା କରୁଥିଲେ ଯେ ନାଇଁ, ଆମର ଜାତୀୟତା ଭାବ ନଷ୍ଟ ହେଉନାହିଁ। ମୁଁ ଯେଉଁ ପ୍ରଶ୍ନ ଉଠେଇଥିଲି ଡାକ୍ତର ଅଂଶୁମାନଙ୍କ ପାଖରେ, ଆପଣଙ୍କୁ ମଧ୍ୟ ସେ ସମାନ ପ୍ରଶ୍ନ ପଚାରିବି ଯେ ରାଜନୀତି ନାଁରେ ହଉ, ନିଜସ୍ୱ ସ୍ୱାର୍ଥ ସାଧନ ପାଇଁ ହଉ, ବିଭିନ୍ନ ପ୍ରକାରେ ଆଞ୍ଚଳିକ ଭିତ୍ତିରେ ତାଙ୍କୁ ଆମେ ନାଁ ଦେଇ, ତାଙ୍କ ବେଶ ପୋଷାକରୁ ତାଙ୍କୁ ଠଉରେଇ ନେଇ ଆମେ ଆମ ଭିତରେ ଦୂରତ୍ୱ ସୃଷ୍ଟି କରୁନେ, ଏହାଦ୍ୱାରା କ'ଣ ଜାତୀୟତା ଭାବ ନଷ୍ଟ ହେଉନି?
ନା, ମୁଁ ଭାବୁଛି ଏହାଦ୍ୱାରା ଜାତୀୟ ଭାବ ନଷ୍ଟ ହେଉନାହିଁ। ଯେ ଗୋଟିଏ ଜାଗାରେ ଆପଣ ଗୋଟିଏ ସହରରେ ଯଦି ସବୁ ଲୋକ ଯାଇକି ଭାରତ ସାରା ଲୋକ ରହିବାକୁ ଚାହିଁବେ, ଉଦାହରଣ ସ୍ୱରୂପ ମୁମ୍ବାଇ କଥା କହିବା, ସେଠି ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେବ, ଗୋଟିଏ ସୋସିଆଲ ଇକ୍ୱିଲିବ୍ରିୟମ୍ ଯାହା କୁହାହେଉଛି ସିଏ ଗୋଟିଏ ବ୍ୟାଘାତ ହେବ, ଯେଉଁ ଗୋଟେ ଭାରସାମ୍ୟଟା ଯେଉଁ ସେଇଟା ଗୋଟେ ସ୍ୱାଭାବିକ କଥା। ତେଣୁ ସ୍ଥାନୀୟ ଲୋକ ଯେଉଁମାନେ ମୂଳ ଲୋକ ସେମାନେ ଆତଙ୍କିତ ହେବେ ଏବଂ ତାଙ୍କର ଭବିଷ୍ୟତର ସେ ତାଙ୍କର ସଂସ୍କୃତି ନଷ୍ଟ ହୋଇଯିବ, ତାଙ୍କ ପରମ୍ପରା ନଷ୍ଟ ହୋଇଯିବ, ଭାଷା ନଷ୍ଟ ହୋଇଯିବ, ଏଇଭଳି ଭାବନା ମଧ୍ୟ ଅନୁଚିତ ନୁହେଁ। ତେଣୁ ସେ କଥାକୁ ମଧ୍ୟ ବିଚାରକୁ ନେବାକୁ ପଡ଼ିବ। ତେଣୁ ନିଯୁକ୍ତି ପାଇଁ ଯେବେ ଗୋଟିଏ କ୍ଷେତ୍ର ଅଛି ବା ଗୋଟିଏ ଜାଗାରେ ସବୁ ଲୋକ ରହିବେ ଏମିତି କିଛି ନାହିଁ, ଭିନ୍ନ ଭିନ୍ନ ସ୍ଥାନରେ ତାକୁ ନେଇପାରିବେ। ତେଣୁ ଆମର ଯେଉଁ ମୂଳ ସଂସ୍କୃତି, ଭାଷା, ପରମ୍ପରା ଭିନ୍ନ ଭିନ୍ନ ଅଞ୍ଚଳରେ ରହିଛି, ତାକୁ ଆମେ ସୁରକ୍ଷା କରିବା ସହିତ ଅନ୍ୟମାନଙ୍କର ଯେଉଁ ସୁବିଧାକୁ ଦେଖିବା। ଯେମିତି ଭାରତବର୍ଷରେ ଆମ ସମ୍ବିଧାନରେ ଅନୁମତି ଦିଆଯାଇଛି, ଭାରତବର୍ଷରେ ଯେକୌଣସି ସ୍ଥାନରେ ଜଣେ ନିଜର ବାସସ୍ଥାନ କରିପାରିବ। କିନ୍ତୁ ଧରି ନିଅନ୍ତୁ ଗୋଟେ ଶ୍ରେଷ୍ଠ ସ୍ଥାନ ଭାରତବର୍ଷରେ ବାହାରିଲା ଏବଂ ସାରା ଭାରତର ଲୋକ ସମସ୍ତେ କହିଲେ ଆମେ ସେଇଠି ରହିବାକୁ ଚାହିଁବୁ, ସମ୍ଭବ ହେବ କି? କିଛି ନା କିଛି କଟକଣା ଆମକୁ ରଖିବାକୁ ପଡ଼ିବ। ଏବଂ ଭାରତବର୍ଷରେ ସମ୍ବିଧାନରେ କୌଣସି ଏମିତି ଆଇନ ବା ଅଧିକାର ଦିଆଯାଏ ନାହିଁ ଯେଉଁ ଅଧିକାର ଫଳରେ ନିରଙ୍କୁଶ ଭାବରେ ଜଣେ ବ୍ୟକ୍ତି ଉପଭୋଗ କରିବ। ସେଥିପାଇଁ ରେଷ୍ଟ୍ରିକ୍ସନ୍, ରିଜନେବଲ୍ ରେଷ୍ଟ୍ରିକ୍ସନ୍ସ ବା ଯେଉଁ ଯୁକ୍ତିଯୁକ୍ତ ପ୍ରତିବନ୍ଧକ ଲାଗୁ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ରେଷ୍ଟ୍ରିକ୍ସନ୍ ରହାଯିବାର କିଛି ଭୁଲ କଥା ନୁହେଁ, ଏହାଦ୍ୱାରା ଜାତୀୟ ଭାବନା କିଛି ନଷ୍ଟ ହେଉନାହିଁ।
ଗୌରାଙ୍ଗ ସାର୍, ଆପଣ ଏଇ ଯେଉଁ କଥା କହୁଛନ୍ତି, ଆମ ଭିତରେ ବିଭିନ୍ନ ଆଞ୍ଚଳିକତା ସତ୍ତ୍ୱେ ଏତେ ଗୁଡ଼ିଏ ଡାଇଭରସିଟି, ଏତେ ଗୁଡ଼ିଏ ଆମକୁ ଭିନ୍ନ ଭିନ୍ନ ଅଞ୍ଚଳ ଭିତରେ ଆମେ ବଞ୍ଚୁଥିଲେ ମଧ୍ୟ ଆମର ଗୋଟେ ଏକତା ଅଛି, ଇଏ ଗୋଟେ ଭାବନା ଆପଣ ଦେବାକୁ ଚାହୁଁଛନ୍ତି। କିନ୍ତୁ ସତ କ'ଣ ଏଇଆ ନୁହଁ ଯେ ଆମ ପଡ଼ୋଶୀ ସହିତ ଆମର କଳି ହେଉଥିବ, ଆମେ କେମିତି ତା ସହିତ ମିଶିବା? ଯାହା ଡାକ୍ତର ଅଂଶୁମାନ ଟିକେ ପୂର୍ବରୁ ଚର୍ଚ୍ଚା କରୁଥିଲେ, ଧରନ୍ତୁ ରସଗୋଲା, ଧରନ୍ତୁ ପୋଡ଼ପିଠା, ମୁଁ ଆକୁ ଦାବି କରିବି ଏଇଟା ମୋର, ମୁଁ ତାର ଇତିହାସ ଖୋଳିବି, ତା ପାଇଁ କୋର୍ଟ କଚେରୀ ଯିବି, ଦୀର୍ଘ ବର୍ଷ ଧରି ସେ କଳିକଜିଆ ଲାଗି ରହିବ, ମିଡ଼ିଆରେ ସେ ସମ୍ପର୍କରେ ଅନେକ ସମୟରେ ଖବର ଛପିବ, ତାହେଲେ ମୋ ଭିତରେ ଗୋଟେ ଈର୍ଷା, ଅସୂୟା ଭାବ, ଘୃଣା ଭାବ ସୃଷ୍ଟି ହେବ ନା କ'ଣ କହୁଛନ୍ତି ଡାକ୍ତର ସାହେବ?
ଆମର ଏଇଟା ବହୁତ ଥର ଅଛି, ପୁରୀରେ ମୁଁ ବହୁତ ଥର ଶୁଣିଛି, ଗୋଟେ ନିର୍ଦ୍ଦିଷ୍ଟ ସମୁଦାୟକୁ କହିବେ କି ଏମାନେ ଆସିକି ପୁରୀ ସମୁଦ୍ରଟିକୁ, ଆମର ବେଳାଭୂମିଟିକୁ ଅସନା କରିକି ନଷ୍ଟ କରିକି କଦର୍ଯ୍ୟ କରିଦେଲେ। କିନ୍ତୁ ସେଇ ପୁରୀବାଲା ପୁଣି ସେଇ ଲୋକମାନଙ୍କୁ ଭିଡ଼ି ଭିଡ଼ି ଆଣନ୍ତି, କାହିଁକିନା ସେମାନେ ତାଙ୍କର ପେଟ ପୋଷଣାର ବାଟ। ତେଣୁ ଯେତେବେଳେ ଆବଶ୍ୟକତା ହେବ ସେତେବେଳେ ବଳେ ଆମେ ଏଇ ଯେଉଁ ତଥାକଥିତ ମତଭେଦ ଆଉ ମନଭେଦ ଅଛି ତାକୁ ଦୂର କରିଦେଇ ପାରିବା।
ଡାକ୍ତର ଅଂଶୁମାନ, ଅଖଣ୍ଡ ଭାରତ ସମୃଦ୍ଧ ଭାରତ, ଗୋଟିଏ ଅଖଣ୍ଡ ଭାରତ ଆଉ ସମୃଦ୍ଧ ଭାରତ ଗଠନ ପାଇଁ ଯଦି ଗୋଟିଏ ପଡ଼ୋଶୀ ଆଉ ଗୋଟିଏ ପଡ଼ୋଶୀର ଖାଦ୍ୟ, ବସ୍ତ୍ର, ଚଳଣିକୁ ଆଦରର ସହିତ ଗ୍ରହଣ କରିପାରିଲା, ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଏ ଭାରତ ଭୂଖଣ୍ଡରେ ଜଳବାୟୁ ଅଲଗା, ବେଶପୋଷାକ ଅଲଗା, ଖାଦ୍ୟ ଖାଇବାର ଚଳଣି ଅଲଗା, କିଏ କମ୍ ରାଗ ଖାଉଛି, କିଏ ଅଧିକା ରାଗ ଖାଉଛି, କିଏ କମ୍ ଖଟା ଖାଉଛି, କିଏ ଅଧିକ ଖଟା ଖାଉଛି। ଓଡ଼ିଶାରେ ନାନା ପ୍ରକାରର ପିଠା ହେଉଛି, ଆଉ ଟିକେ ଉପରକୁ ଗଲେ ସେମାନେ ରୁଟି ଖାଉଛନ୍ତି, କେଉଁଠି ଭାତ ଖାଉଛନ୍ତି। ସବୁ ସତ୍ତ୍ୱେ ବି ଆମେ ଯଦି ପରସ୍ପର ଭିତରେ ଅସୂୟା ଭାବକୁ ତ୍ୟାଗ କରି ପ୍ରେମକୁ ଆହୁରି ନିବିଡ଼େଇ ପାରନ୍ତେ, କ'ଣ ଅସୁବିଧା କ'ଣ ଅଛି?
ଆମର ଏଇ ଦେଶ ତଥାକଥିତ ଇଣ୍ଡିଆ, ଆଜିକାର ଇଣ୍ଡିଆ ଯିଏ ଗଠନ ସବୁ କରିଥିଲେ ଯେଉଁ ମହାପୁରୁଷମାନେ, ତାଙ୍କ ଭିତରୁ ପଣ୍ଡିତ ମଦନ ମୋହନ ମାଲବ୍ୟ, ଯିଏକି ଭାରତରେ ଏଜୁକେସନ୍ ସିଷ୍ଟମକୁ ର ଜଣେ ପ୍ରଣେତା ଭାବରେ ପ୍ରସିଦ୍ଧ, ସେ କହିଥିଲେ ଭାରତୀୟ ଏକତାର ବିଶେଷତା ହେଉଛି ବିଭିନ୍ନତାରେ ଥିବା ଏହାର ଏକ ଐକିକ ସଂସ୍କୃତି। ଏ ସଂସ୍କୃତିଟି କ'ଣ? ବସୁଧୈବ କୁଟୁମ୍ବକମ୍। ଏଇଟା ହିଁ ହେଲା ଭାରତର ପ୍ରକୃତ ସଂସ୍କୃତି, ଭାରତୀୟତାର ପ୍ରକୃତ ପରିଚୟ। ଏଇ କଥାଟିକୁ ଆବାହମାନ କାଳରୁ ଭାରତର ମୁନି ଋଷିମାନେ କହିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ବୁଦ୍ଧିଜୀବୀମାନେ ଏହି କଥାକୁ କହୁଛନ୍ତି ଓ ଅଧିକାଂଶ ଲୋକ, ମୋ ମତରେ ଅଧିକାଂଶ ଲୋକ ଏଇ କଥାଟିକୁ ଫଲୋ ବି କରନ୍ତି। କିନ୍ତୁ ଦୁଃଖର କଥା ହେଉଛି କି ଆମେ ବେଳେବେଳେ ଏଇ ଯେଉଁ ଛୋଟ ଛୋଟ ଯେଉଁ କିଛିଟା ନେଗେଟିଭ୍ କଥା ଆମେ ଦେଖୁଛେ, ସେଇଟାକୁ ଏତେ ଆମେ ପ୍ରଶ୍ରୟ ଦେଇ ଦେଉଛେ ଯେ ଆମେ ଭାବୁଛେ ସତରେ କେବଳ ରାଜ୍ୟ ରାଜ୍ୟ ଭିତରେ ସବୁବେଳେ ଖଣ୍ଡା ବାହାରିକି ରହୁଛି। ଆମର ଦେଖିବେ ଆପଣ, ଭାରତରେ 5 ପ୍ରକାର ବ୍ୟଞ୍ଜନ ବିଶେଷତଃ ଅଛି। ଗୋଟେ ହେଲା ଉତ୍ତର ଭାରତୀୟ, ଗୋଟେ ଦକ୍ଷିଣ ଭାରତୀୟ, ଗୋଟେ ପୂର୍ବ ଭାରତୀୟ, ଗୋଟେ ପଶ୍ଚିମ ଭାରତୀୟ ଏବଂ ଆଉ ଗୋଟେ ହେଉଛି ଉତ୍ତର ପୂର୍ବ ଭାରତୀୟ। ଉତ୍ତର ପୂର୍ବ ଭାରତୀୟର ଗୋଟେ ବିଶେଷ ଖାଦ୍ୟ ପ୍ରଣାଳୀ ଅଛି। ଠିକ୍ ସେହିପରି ଯଦି ଆପଣ ଦେଖିବେ, ଆମେ ସକାଳୁ ସମସ୍ତେ ପ୍ରାୟ ଜଳଖିଆରେ ଦୋସା ଟିକେ ହଉ, ଇଡ଼ଲି ଟିକେ ହଉ, ଉପମା ହଉ, ଏଗୁଡ଼ା ସବୁ ଖାଇବାକୁ ପସନ୍ଦ କରୁ ଉତ୍ତରରୁ ନେଇକି ଦକ୍ଷିଣ ପର୍ଯ୍ୟନ୍ତ। କିନ୍ତୁ ପ୍ରକୃତରେ ଯଦି ଦେଖିବାକୁ ଯିବେ, ଉପମା ଆଉ ଇଡ଼ଲି କେଉଁଠୁ ଆସିଛି? ସେଇଟା ଦକ୍ଷିଣ ଭାରତରୁ ଆସିଛି। କିନ୍ତୁ ଉତ୍ତର ଭାରତରେ ଯେତେବେଳେ ଇଡ଼ଲି ହେଉଛି, ଇଡ଼ଲି ସହିତ ସେମାନେ ସମ୍ବର ନ କରିକି ସେମାନେ ତା ସହିତ ଆଉ ଟିକେ ଫଳ ପୁର ପକେଇକି ତାକୁ ଗୋଟେ କୋରମା ଭଳିଆ ଦେଉଛନ୍ତି। ସେଟା ସେମାନେ ତାଙ୍କର ଆଞ୍ଚଳିକ ପରିସ୍ଥିତି ଅନୁସାରେ ସେମାନେ ଟିକେ ବଦଳେଇ ଦେଉଛନ୍ତି। ଦକ୍ଷିଣ ଭାରତରେ ବି
ମାନେ ସମସ୍ତେ ସମସ୍ତଙ୍କୁ ଗ୍ରହଣ କରିପାରିବେ, ଆଞ୍ଚଳିକତା ଭିତରେ ଟିକେ ଟିକେ ପରିବର୍ତ୍ତନ କରିପାରିବେ। ଗୌରାଙ୍ଗ ସାର୍, ବିଭିନ୍ନତା ଭିତରେ ଏକତା, ୟା ଉପରେ ଗୁରୁତ୍ୱ ଦେଇ ଆମେ ଯଦି ଏ ମିଛ ବୟାନବାଜି ନ କରନ୍ତେ, ଏଇଟା ମୋର ସେଇଟା ତାର, ଆକୁ ଜିଆଇ ମାନ୍ୟତା ମିଳୁ, ତାକୁ ମିଳୁ ନ ମିଳୁ, ୟାର ଗୁରୁତ୍ୱଟାକୁ ଆମେ ଯଦି ହ୍ରାସ କରିଦିଅନ୍ତେ, ସମାଜର କ'ଣ ପ୍ରକୃତରେ କିଛି କ୍ଷତି ହୁଅନ୍ତା?
ନାଇଁ, କିଛି କ୍ଷତି ହେବନି। ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ଗୋଟେ ଜାତୀୟ ଚେତନା, ଜାତୀୟ ଚରିତ୍ର ମଧ୍ୟ କେତେ କ୍ଷେତ୍ରରେ ବାହାରୁଛି। ଆପଣ ଯେଉଁଟା ଖାଦ୍ୟ ପୋଷାକ କଥା କହିଛନ୍ତି, ଯେଉଁ ମାନେ ପର୍ବପର୍ବାଣୀ କଥା ଦେଖନ୍ତୁ, ଆପଣ ଦେଖନ୍ତୁ, ଯେଉଁ ଜନ୍ମାଷ୍ଟମୀ କଥା ଆପଣ କୁହନ୍ତୁ, ହୋଲି କୁହନ୍ତୁ, ଦିୱାଲି କୁହନ୍ତୁ, ଇଏ ହେଉଛି ମୁଖ୍ୟତଃ ଉତ୍ତର ଭାରତୀୟ ପର୍ବ। ଇଏ କ୍ରମଶଃ ସାରା ଭାରତ ବର୍ଷରେ ବ୍ୟାପିନି, ସାରା ପୃଥିବୀକୁ ବ୍ୟାପିଗଲାଣି। ବର୍ତ୍ତମାନ ଇଏ ଗୋଟେ ଜାତୀୟ ଚରିତ୍ର, ଭାରତର ଚରିତ୍ର ଏ ଜିନିଷକୁ କହୁଛି। ତେଣୁ ଆପଣ ଯେହେତୁ ଭାରତ ଉତ୍ସବ ଯେତେବେଳେ ପାଳନ କରାହେଉଛି, ଆପଣ ଯେଉଁ କହୁଛନ୍ତି ଜାତୀୟତା ନାହିଁ ବୋଲି, ଭାରତ ଉତ୍ସବ ଯେତେବେଳେ ବିଦେଶର ପ୍ରତ୍ୟେକ ଦେଶରେ ମଧ୍ୟ ପାଳନ କରାଯାଉଛି, ଭାରତ ସରକାରଙ୍କ ଆୟୋଜନ କରୁଛନ୍ତି ବା ଯେଉଁ ୟୁନେସ୍କୋ ଦ୍ୱାରା ସେଇଟା ହେଉଛି, ସେତେବେଳେ ଦେଖାଯାଉଛି ବିଭିନ୍ନ ରାଜ୍ୟର ଖାଦ୍ୟ ଉପସ୍ଥାପନ ହେଉଛି, ବିଭିନ୍ନ ରାଜ୍ୟର ପୋଷାକ ଆସୁଛି ସେଠିକି, ବିଭିନ୍ନ ରାଜ୍ୟର ନୃତ୍ୟ ଗୀତ ଆସୁଛି ଏବଂ ସଂସ୍କୃତି ଏସବୁ ଆସୁଛି। ଏବଂ ଆମେ ତାକୁ ମୋଟ ଉପରେ କହୁଛୁ ଭାରତୀୟ ସଂସ୍କୃତି, ଭାରତୀୟ ଖାଦ୍ୟ, ଭାରତୀୟ ପୋଷାକ ଏଭଳି କହୁଛୁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ସିଏ ଗୋଟେ ଭାରତୀୟ ବୋଲି ତାର ଗୋଟେ ଟ୍ୟାଗ୍ ନାହିଁ। ଆଉ ଗୋଟେ ଦେଖନ୍ତୁ, ଆପଣ ଯେଉଁ ପର୍ବପର୍ବାଣୀ ସହିତ ଆପଣ ହିସାବ କଲେ, ଆପଣ ଭୌଗୋଳିକ କାରଣ, ଐତିହାସିକ କାରଣକୁ ସମ୍ପୂର୍ଣ୍ଣ ଦୂରେଇ ଦେଇପାରିବେ ନାହିଁ। ଦେଖନ୍ତୁ, ଆପଣ ଗୋଟେ ଓଡ଼ିଶା ଭିତରେ କଥା ଦେଖନ୍ତୁ, ଉତ୍ତର ଓଡ଼ିଶାରେ ଆପଣ ସାଧାରଣତଃ ସୋରିଷ ତେଲରେ ଆପଣ ରୋଷେଇ ମୁଖ୍ୟତଃ ହେଉଥିଲା ବେଳେ ଦକ୍ଷିଣ ଓଡ଼ିଶାରେ ବାଦାମ ତେଲରେ ମୁଖ୍ୟତଃ ରୋଷେଇ ହୁଏ। ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବେ ସୂର୍ଯ୍ୟମୁଖୀ ତେଲର ବ୍ୟବହାର ବହୁତ ଅଛି। ଆପଣ କେରଳକୁ ଯଦି ଯିବେ, ଆପଣ ଦେଖିବେ ସେଠି ମାଛ ଆଉ ନଡ଼ିଆ, ନଡ଼ିଆ ପ୍ରଚୁର। ତେଣୁ ନଡ଼ିଆ ତେଲରେ ସେଠି ରୋଷେଇ ହୁଏ ଆଉ ନଡ଼ିଆ ଚଟଣି, ଖାଦ୍ୟରେ ନଡ଼ିଆର ତରକାରୀ ଏସବୁ ତିଆରି ହୁଏ। କାରଣ ଆପଣ ପ୍ରଡକ୍ସନଟା ସେଇଆ, ଉତ୍ପାଦନ ସେଠି ହେଉଛି ସେଇ ଜିନିଷ। ତେଣୁ ଆଞ୍ଚଳିକତା ଭିତରେ ଲୋକ ସେଇଟା ପାଇବେ। ଆମେ ଯଦି ଇତିହାସକୁ ବିକୃତ କରିବା ବା ଭୌଗୋଳିକ ବିକୃତ କରିବା, ପରମ୍ପରା, ଏବେ ରାଜସ୍ଥାନର ସ୍ତ୍ରୀ ଲୋକମାନେ 80 ବର୍ଷର ବୁଢ଼ା ବୃଦ୍ଧି ମାନେ ବୃଦ୍ଧା ମଧ୍ୟ ଦେଢ଼ ହାତର ଓଢ଼ଣା ଟାଣୁଛି। ବର୍ତ୍ତମାନ ଆପଣ ଦେଖୁଥିବେ ଆପଣ ଓଡ଼ିଶାକୁ ସେମାନେ ଆସୁଛନ୍ତି ମଧ୍ୟ ବହୁତ ଟୁରିଷ୍ଟ, ତା ଭିତରେ ଆପଣ ଦେଖିବେ 70-80 ବର୍ଷର ବୟସ୍କ ଲୋକମାନେ ମଧ୍ୟ ସେମାନେ ସବୁ ଦେଢ଼ ହାତର ଓଢ଼ଣା ଟାଣୁଛନ୍ତି। ଗୁଜୁରାଟରେ ମଧ୍ୟ ଏ ୟାର ପରମ୍ପରା, ଏଇ ଯେଉଁ ପରମ୍ପରା ଆସିଛି, ଐତିହାସିକ ପରମ୍ପରା, ଯେତେବେଳେ ଯେଉଁ ଆପଣଙ୍କର ପରଦା ପ୍ରଥାର ପ୍ରଭାବ ବର୍ତ୍ତମାନ ପଦଚିହ୍ନ ଏବେ ବି ଅଛି, ଏ ଜିନିଷ ରହିଛି। ତେଣୁ ଆପଣ ବିଭିନ୍ନ
ଠିକ୍ ଅଛି ଗୌରାଙ୍ଗ ସାର୍, ସମୟ ସରି ଆସୁଛି, ମୁଁ ଅଳ୍ପ ସମୟ ଭିତରେ ଆପଣମାନଙ୍କର ମତ ନେବାକୁ ଚାହିଁବି। ଡାକ୍ତର ଅଂଶୁମାନ, ଆମେ ଯଦି ପ୍ରକୃତରେ ଏଇଟାକୁ ଜିଆଇ ମାନ୍ୟତା ମିଳୁ, ଏଟାକୁ ନ ମିଳୁ, ଏମିତି କଳିକଜିଆ ନ କରି ଯାହାର ଯେତିକି ଯେପରି ଆବଶ୍ୟକ ହେଲା ତଦନୁଯାୟୀ ସବୁ ଖାଦ୍ୟକୁ, ପୋଷାକକୁ ଯଦି ଉଦାର ଚିତ୍ତରେ ଗ୍ରହଣ କରିପାରନ୍ତେ, ତାହେଲେ ଆମ ଭାରତରେ ଜାତୀୟତା ଆହୁରି ଦୃଢ଼ୀଭୂତ ହୁଅନ୍ତା। ଏ କଥା ଉପରେ ଆପଣ 30 ସେକେଣ୍ଡ ଶେଷ ମତ ଦିଅନ୍ତୁ।
ଗୋଟେ ପ୍ରୋଗ୍ରେସିଭ ରାଷ୍ଟ୍ର ବା ପ୍ରଗତିଶୀଳ ରାଷ୍ଟ୍ରର ପ୍ରତୀକ ହେଉଛି ଅନେକତାରେ ଏକତା। ସମସ୍ତେ ଆମେ ଏକତା ଏକ ଭାବରେ ଆଗେଇବା।
ଠିକ୍ ଅଛି, ଆପଣଙ୍କର ମୋଟ ଉପରେ କହିବାର ଇଚ୍ଛା ଯେ ବିଭିନ୍ନତା ଭିତରେ ମଧ୍ୟ ଆମେ ଏକତ୍ୱ ସୂତ୍ରରେ ବାନ୍ଧି ହେଇପାରିବା। ଗୌରାଙ୍ଗ ସାର୍, 30 ସେକେଣ୍ଡ ଶେଷ ମତ।
ନାଇଁ, ଆମର ଏକତା ରହିଛି। ଆମର ଦେଖନ୍ତୁ, ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଆମେ ସେଇଟାକୁ ବିଚାରକୁ ନେବା ଉଚିତ। ପ୍ରଥମ ହେଲା ଗୋଟିଏ, ଆମେ ଆଞ୍ଚଳିକ ରହିବାକୁ ଚାହୁଁଛୁ, ଅନ୍ୟପକ୍ଷରେ ଜାତୀୟ ମଧ୍ୟ ରହୁଛୁ। ଆପଣ ଦେଖନ୍ତୁ, କ୍ରିକେଟ ମ୍ୟାଚ୍ ହେଉଥିବ ଖେଳ ବେଳେ ଆପଣ ଦେଖିବେ ସାରା ଭାରତରେ ଗୋଟିଏ ସ୍ୱର, ଗୋଟିଏ ଆତ୍ମା, ଗୋଟିଏ ଭାବନା କେମିତି ପ୍ରକାଶିତ ହେଉଛି, ଟେଲିଭିଜନ ରିପ୍ଲେରୁ ଆପଣ ଦେଖିପାରୁଥିବେ। ତେଣୁ ଭାରତ ପ୍ରତ୍ୟେକ ଭାରତୀୟଙ୍କ ଭିତରେ ଏବଂ ଯେତେବେଳେ ଚୀନ ଆକ୍ରମଣ କଲା କି ପାକିସ୍ତାନ ଆକ୍ରମଣ କଲା, ସେହି ସମୟରେ ସାରା ଭାରତର ଜନତା କେମିତି ଏକ ସ୍ୱରରେ ବିରୋଧ କରୁଛନ୍ତି ବା ଏକତ୍ରିତ ହେଉଛନ୍ତି ଏବଂ ଚାଇନା ଆପକୁ ଯେଉଁ ବର୍ତ୍ତମାନ ବିରୋଧ କରା ମାନେ କାଟି ଦିଆଗଲା ବା ତାକୁ ରଦ୍ଦ କରାଗଲା, ସେଇ କ୍ଷେତ୍ରରେ ମଧ୍ୟ ଭାରତୀୟମାନଙ୍କର ଜାତୀୟ ପ୍ରେମଟା ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି। It is latent, ତାକୁ କହନ୍ତି, ଅନ୍ତର୍ନିହିତ ହେଇକି ରହିଛି। କିନ୍ତୁ ୟା ସହିତ ଆମେ ମଧ୍ୟ ଆଞ୍ଚଳିକ ହେଇକି ରହୁଛୁ। ଆପଣ ଦେଖନ୍ତୁ, ଆମର ଯେଉଁ ଗୋଟେ ଫେଡେରେସନ୍ ଅଛି, ସଂଘୀୟ ରାଷ୍ଟ୍ର ଅଛି, ଏ ସଂଘୀୟ ରାଷ୍ଟ୍ରର ନିୟମ ଅନୁସାରେ ଯେଉଁ ରାଜ୍ୟମାନେ ଅଛନ୍ତି, ଏ ରାଜ୍ୟମାନେ ଗୋଟେ ସ୍ୱତନ୍ତ୍ର ଭାବରେ କେନ୍ଦ୍ର ସହିତ ସହଭାଗିତା ନେବା କଥା। କିନ୍ତୁ ଏଠି ସେଇଭଳି ରାଜ୍ୟ ଆମର ପ୍ରଦେଶ କରାଯାଏନି, ଯେମିତି ଆପଣଙ୍କର ଯୁକ୍ତରାଷ୍ଟ୍ର ଆମେରିକାରେ କରାଯାଇଛି। ତାଙ୍କ ଦେଶରେ ପ୍ରତ୍ୟେକ ରାଜ୍ୟର ଗୋଟେ ସ୍ୱତନ୍ତ୍ର ସମ୍ବିଧାନ ମଧ୍ୟ ରହିଛି, ଯେଉଁଟା ଭାରତ ଫେଡେରେସନ୍ ବା ରାଷ୍ଟ୍ରସଂଘରେ ସେ ବ୍ୟବସ୍ଥା ନାହିଁ। ଆମେ ରାଜ୍ୟମାନଙ୍କୁ ନଷ୍ଟ କରିଦେବାର, ବିନାଶ କରିଦେବାର କ୍ଷମତା ଅଛି କେନ୍ଦ୍ର ସରକାରଙ୍କର। ତେଣୁ କେନ୍ଦ୍ର ସରକାର ଚାହିଁଲେ ଅନେକ କିଛି କରିପାରିବେ, କିନ୍ତୁ ଜାତୀୟ ଭାବନାକୁ ଜାଗ୍ରତ କରିବା ପାଇଁ ହେଲେ ଲୋକମାନଙ୍କୁ ପରସୁଏସନ୍ ଦରକାର। ଆମେ ତାଙ୍କୁ ବୁଝେଇକି ଶିକ୍ଷା ଆଉ ସଂସ୍କୃତିର ବିକାଶ ଘଟିଲେ ଏହା ସମ୍ଭବ ହୋଇପାରିବ, ଲୋକମାନଙ୍କୁ ଆମେ ଏକଜୁଟ କରିପାରିବା। ଏବଂ ସର୍ବୋପରି ଗୋଟେ ଅସହିଷ୍ଣୁ ପ୍ରତିଯୋଗିତା, ଯେଉଁ ଇନକମ୍ ଯେଉଁ ଇଣ୍ଟଲେରାଣ୍ଟ କମ୍ପିଟିସନ୍, ଏଇଟା ପ୍ରତ୍ୟେକ ଅଞ୍ଚଳର ଲୋକମାନେ ଛାଡ଼ିଦେବା ଦରକାର ଏବଂ ଜାତୀୟ ଭାବନାକୁ ଉଦ୍ବୁଦ୍ଧ କରିବା ପାଇଁ ସମସ୍ତେ କିଛି କିଛି ତ୍ୟାଗ କଲେ ଆମର ନିଶ୍ଚିତ ଏ ଭାବନା ଅଧିକ ମାନେ ଜାତୀୟ ଭାବନା ଅଧିକ ତୀବ୍ର ହେବ, ଦେଶ ଉନ୍ନତି ପଥରେ ଅଗ୍ରସର ହୋଇପାରିବ।
ବହୁତ ଭଲ ଆଲୋଚନା ହେଲା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଡାକ୍ତର ଅଂଶୁମାନ ଆମ ସହିତ ରହିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ଦେଉଛି ଗୌରାଙ୍ଗ ସାର୍ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ନମସ୍କାର।
ଧନ୍ୟବାଦ, ନମସ୍କାର।
ଗୋଟିଏ କଥାରେ ଗୋଟିଏ ଧାଡ଼ିରେ ସାରିଦେଲେ ହେବ। ଅସହିଷ୍ଣୁ ମନୋଭାବ ନେଇ ଆମେ ଅନ୍ୟକୁ ପ୍ରେମ କରିପାରିବା ନାହିଁ। ଉଦାର ଭାବ ନେଲେ ଆମେ ଅନ୍ୟ ସହିତ ଅଧିକ ମିଶିପାରିବା। ଖାଇବା, ପିଇବା, ପିନ୍ଧିବାର ଯଦି ଏତେ ଗୁଡ଼ିଏ ଆମ ପାଖରେ ଭେରାଇଟି ଅଛି, ତେବେ ଏତେ ଗୁଡ଼ିଏ ପ୍ରାଚୁର୍ଯ୍ୟ ଯଦି ଆମ ପାଖରେ ଅଛି, ତାହେଲେ ତ ଆମେ ଭାଗ୍ୟବାନ। ଆମେ ସେଥିପାଇଁ କଳିକଜିଆ କରିବା କାହିଁକି? ଆମେ ସେଇ ସୁଯୋଗର ସଦ୍ବ୍ୟବହାର କରିବା ଏବଂ ଆମେ ସମସ୍ତେ ଭାରତୀୟ ଏଇ ଭାବନାକୁ ମନ ଭିତରେ ସାଇତିଲେ ଦେଶ ଆଉ ଜାତିର କଲ୍ୟାଣ ହେବ। ରହୁଛୁ, ପୁଣି ଭେଟ ହେବା। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।